ରେଶମ ସହରର ପଶମ ବଜାର କାହାକୁ ଅଛପା ନାହିଁ। ଏହି ବଜାର କେବଳ ଶୀତ ମାସରେ ହିଁ ଖୋଲିଥାଏ। ଏଣୁ ବଜାର ଖୋଲିଲେ ଶୀତ ଆସିବା ନେଇ ସୂଚନା ମିଳିଥାଏ। ଏହି ବଜାର ଖୋଲିଥାନ୍ତି ଗଜପତି ଜିଲ୍ଲା ଚନ୍ଦ୍ରଗିରି ଓ ଜିରାଙ୍ଗ ଅଞ୍ଚଳର ବସବାସ କରୁଥିବା ତିବ୍ବତୀୟ ଶରଣାର୍ଥୀମାନେ। ବର୍ଷ ବର୍ଷ ଧରି ଏହି ବ୍ୟବସାୟ କରୁଛନ୍ତି ସେମାନେ। ବ୍ରହ୍ମପୁର ସହରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅର୍ଥାତ୍ ଚର୍ଚ୍ଚ ପଡ଼ିଆରେ ବସୁଛି ଏହି ପଶମ ବା ଉଲେନ୍ ମାର୍କେଟ।
कम है, अभी ठंडा भी नहीं है। जेंट्स है, gents sweater, ladies sweater, jacket सब आइटम है। बच्चा का टोपी से लेके सॉक्स तक।
କିନ୍ତୁ ଏଇ ବର୍ଷ ଯେଉଁ ଏଠି ହେଲା, ବହୁତ ସୁବିଧା ହେଲା ଆମକୁ। ସେ ଯେଉଁ SSB ହେଲା ପାର୍ସଲ ବଡ଼ ପ୍ରୋବ୍ଲେମ୍ ହେଉଥିଲା, ଯିବାକୁ ଲୋକ ମଧ୍ୟ ଆସୁନଥିଲେ। ଆସିଛୁ ତ ଦେଖିବା, ସ୍ୱେଟର ଫେଟର କିଣି ଦେଖି ଧରିକି କ'ଣ ହେଉଛି। ଇଏ ଆସିଥିଲା ଆମ ନାଚିବା ପାଇଁ, ଆସିଥିଲୁ ଦେଖିବା ପାଇଁ, ଫେରି ଯାଉଛୁ।
ମୋଟ ପ୍ରାୟ 50ଟି ଦୋକାନ ଗୋଟିଏ ସ୍ଥାନରେ ଖୋଲାଯାଉଥିବା ବେଳେ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ, ସେ ପୁଣି ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ଉପଲବ୍ଧ ହେଉଛି ଶୀତ ବସ୍ତ୍ର। ଧାର୍ଯ୍ୟ ମୂଲ୍ୟରେ ଶୀତ ବସ୍ତ୍ର ମିଳୁଥିବା ବେଳେ ଗ୍ରାହକଙ୍କ ରୁଚି ଓ ପସନ୍ଦକୁ ଧରି ଏଠାରେ ହୋଇଥାଏ ବିକ୍ରିବଟା। ସାଧାରଣତଃ ଏହି ତିବ୍ବତୀୟମାନେ ରାଜ୍ୟର ବିଭିନ୍ନ ସହରର ଶୀତ ବସ୍ତ୍ର ବ୍ୟବସାୟ କରିଥାନ୍ତି। ଅନ୍ୟ ସମୟରେ ନିଜ ବାସସ୍ଥାନରେ ଫଳ ଓ ମକା ଚାଷ କରି ପରିବାର ଗୁଜୁରାଣ କରିଥାନ୍ତି। ତେବେ ଏହି ବ୍ୟବସାୟୀମାନେ ପୂର୍ବରୁ ଯଦିଓ ନିଜେ ଶୀତବସ୍ତ୍ର ତିଆରି କରି ବ୍ୟବସାୟ କରୁଥିଲେ, ଏବେ କିନ୍ତୁ ବ୍ରାଣ୍ଡେଡ୍ କମ୍ପାନୀର ଶୀତ ପୋଷାକ ସହିତ ପ୍ରତିଯୋଗିତା କରିବା ସମ୍ଭବପର ନଥିବା କାରଣରୁ ଲୁଧିଆନାରୁ କିଣି ଆଣି ବିଭିନ୍ନ ସହରରେ ବ୍ୟବସାୟ କରୁଛନ୍ତି। ତେଣୁ ସେ ଯାହା ହେଉନା କାହିଁକି, ରେଶମ ସହରରେ ଲୋକେ ତିବ୍ବତୀୟମାନଙ୍କ ଏହି ସ୍ୱତନ୍ତ୍ର ପଶମ ବଜାରକୁ ଲୋକେ ବେଶୀ ଚାହିଁ ବସିଥାନ୍ତି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ, JNE Odia.